ଦୂତି ଚାନ୍ଦଙ୍କୁ ବଡ଼ ଝଟକା, ନିଲମ୍ବିତ ହେଲେ ଦୌଡ ରାଣୀ ଦୂତି ଚାନ୍ଦ। ଡୋପ ଟେଷ୍ଟରେ ଧରାପଡ଼ିବା ପରେ ଦୂତି ଚାନ୍ଦ ନିଲମ୍ବିତ ହୋଇଛନ୍ତି, ଯାହାକି ଧାବିକାଙ୍କୁ ବଡ଼ ଝଟକା ଲାଗିଛି। ଡୋପ ଟେଷ୍ଟ ପଜିଟିଭ୍ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ଡୋପ ଟେଷ୍ଟ ପଜିଟିଭ୍ ପରେ ଦୂତିଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଫଳରେ ଅଲିମ୍ପିଆନ୍ ଦୂତିଙ୍କୁ ବ୍ୟାନ୍ କରାଯିବାର ଆଶଙ୍କା ରହିଛି। କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି ଧାବିକା ଦୂତି ଚାନ୍ଦ। ଦୂତି କହିଛନ୍ତି, ଏଭଳି କୌଣସି ଚିଠି ଏଯାଏ ତାଙ୍କ ନିକଟକୁ ଆସିନାହିଁ। ତେବେ ପ୍ରକୃତ ସତ୍ୟାସତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.